ଯେଉଁପରି ଭାବରେ ସାରା ରାଜ୍ୟରେ ବଢ଼ି ଚାଲିଛି ଖରା ଏବଂ ତାତିର ପ୍ରଭାବ, ଲାଗୁଛି ଯେମିତି ସାରା ରାଜ୍ୟ ତତଲା କଡ଼େଇରେ ଛଟପଟ ହେଉଛି। ଅଂଶୁଘାତରେ ଯେମିତି କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତି ଏବଂ ଅତି ଆବଶ୍ୟକ ନହେଲେ ଘରୁ ଯେପରି କେହି ନ ବାହାରନ୍ତି, ସରକାର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ତଥାପି ଅଂଶୁଘାତରେ କେହି ଯେପରି ମୃତ୍ୟୁ ମୁଖରେ ନ ପଡ଼ନ୍ତି, ଏହାକୁ ଦୃଷ୍ଟିରେ ରଖି ସାମାଜିକ ସଂଗଠନ ଏବଂ ସରକାର ସ୍ଥାନ ସ୍ଥାନରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। କିନ୍ତୁ ତାଳଚେର ବ୍ଲକ ଅଧୀନସ୍ଥ ଡେରା ପଞ୍ଚାୟତଠାରେ ଜିଲ୍ଲା ଖଣିଜ ପାଣ୍ଠିରୁ ଜନସାଧାରଣଙ୍କ ସୁବିଧା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରାଯାଇ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ କରିଥିଲେ ମଧ୍ୟ ନିର୍ବାଚନ ପରଠାରୁ ଏହା ଅଚଳ ହୋଇ ପଡ଼ିରହିଛି, ଯାହାଫଳରେ ସାଧାରଣ ଲୋକମାନେ ନାହିଁ ନଥିବା କଷ୍ଟ ପାଉଛନ୍ତି। ଚାରୋଟି ପ୍ରକଳ୍ପ ମଧ୍ୟରୁ ତିନୋଟି ପ୍ରକଳ୍ପ ଅତି ସମ୍ବେଦନଶୀଳ, ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଥିବା ହେତୁ ଅନେକ ବ୍ୟକ୍ତି ଏହି ପ୍ରକଳ୍ପ ଗୁଡ଼ିକ ଉପରେ ନିର୍ଭରଶୀଳ ଦେଖାଦେଇଛି। କିନ୍ତୁ ସବୁ ଅଧିକାଂଶ ସମୟ ଏହା ଅଚଳାବସ୍ଥାରେ ରହୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସରକାରଙ୍କର ଏହି ଉତ୍ତମ ଜନମଙ୍ଗଳକାରୀ ଯୋଜନା ସାଧାରଣ ଜନତାଙ୍କ ପାଇଁ ହୋଇଥିଲେ ମଧ୍ୟ କେଉଁମାନଙ୍କ ଯୋଗୁଁ ଏହା କୃତକାର୍ଯ୍ୟ ହୋଇପାରୁନାହିଁ, ତାହା ତଦନ୍ତ ସାପେକ୍ଷ।
ଯଦି ଲୋକମାନେ ଥଣ୍ଡା ପାଣି ଟିକେ ନ ପାଇବେ?
ନ ପାଇଲେ ଅସୁବିଧା ନା ଆଉ। ତଣ୍ଟି ଶୁଖିଯିବ, ଗରମ ପାଣି ହେଲା ମୁହଁରେ ଦେଇ ହେଉନି।
ହଉ।